Hello everyone, this is your channel. ମୁଁ ଆଜି ଆପଣମାନଙ୍କୁ ଜଣାଇବା HRMSରେ କେମିତି ଆପଣମାନେ ସାଲାରୀ ସ୍ଲିପ୍ ପାଇପାରିବେ ବା HRMSରେ ଆପଣମାନଙ୍କର ଯେଉଁ ବ୍ୟାଙ୍କ ଡିଟେଲ୍ସ ରହିଛି ତାହା କେମିତି ଆପଣ ଦେଖିପାରିବେ ବା କେଉଁ ଡେଟ୍ରେ ଆପଣଙ୍କୁ ସାଲାରୀ ମିଳିବ, ସେ ବିଷୟରେ ମୁଁ ଆପଣମାନଙ୍କୁ ଏ ଭିଡ଼ିଓରେ କହିବା ପାଇଁ ଯାଉଛି। ଯଦି ଆପଣ ପୂର୍ବରୁ ଏ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣ ଚାହିଁଲେ ନିଜ ମୋବାଇଲରେ ବା ଲାପଟପ୍ରେ ଆପଣ HRMS ସାଇଟ୍କୁ ଯାଇ ଆପଣଙ୍କର HRMS ID ଏବଂ ପାସୱାର୍ଡ଼ ଦେଇକରି ଆପଣ ନିଜର HRMS IDକୁ ଖୋଲିପାରିବେ। ପ୍ରଥମେ ଗୁଗଲକୁ ଯାଆନ୍ତୁ। କ୍ରୋମରେ ଆପଣ ଡାଇରେକ୍ଟଲି HRMS type କରନ୍ତୁ। HRMS type କରିବା ପରେ ଆପଣଙ୍କର ଫ୍ରଣ୍ଟ ଭ୍ୟୁରେ HRMS ଆସିଯିବ, ହ୍ୟୁମାନ୍ ରିସୋର୍ସ ମ୍ୟାନେଜମେଣ୍ଟ ସିଷ୍ଟମ୍ସ, ଏବଂ ତାର ସାଇଡ଼ରେ ଥ୍ରୀ ଡଟ୍ସ ରହିଛି, ଯେଉଁ ଡଟ୍ସକୁ କ୍ଲିକ୍ କରିବା ପରେ ଏମିତି ଗୋଟେ ପେଜ୍ ଖୋଲିବ, ଯେଉଁଥିରେ କି home, about, notifications, manuals, video tutorials, contact, personal login and HRMS login ରହିଛି, ଯେଉଁଥିରେ କି ଆପଣ ପର୍ସନାଲ ଲଗଇନ୍ସ ଉପରେ କ୍ଲିକ୍ କରନ୍ତୁ। ପର୍ସନାଲ ଲଗଇନ୍ରେ ଏହା ମୋବାଇଲ ଭ୍ୟୁ ଏବଂ ଏଇଟା ହେଉଛି ତାର କମ୍ପ୍ୟୁଟର ଭ୍ୟୁ ରହିଛି, ଯେଉଁଥିରେ ପର୍ସନାଲ ଲଗଇନ୍ ପରେ କ୍ଲିକ୍ କରିବା ପରେ ଏମିତି ଏକ ପେଜ୍ ଖୋଲିବ, ଯେଉଁଥିରେ କି HRMS ଲଗଇନ୍ର ୟୁଜର ID ଏବଂ ପାସୱାର୍ଡ଼ ରହିଥିବ। ଯଦି ଆପଣଙ୍କୁ ଆପଣଙ୍କର HRMS ID ଜଣା ନାହିଁ, ତାହେଲେ ଆପଣ ଫରଗେଟ୍ ପାସୱାର୍ଡ଼ସକୁ ଯାଆନ୍ତୁ। ଫରଗେଟ୍ your ପାସୱାର୍ଡ଼ସ୍ ମାରିବା ପରେ ଏମିତି ଏକ ପେଜ୍ ଖୋଲିବେ, ଯେଉଁଥିରେ କି ଆପଣଙ୍କୁ ଆପଣଙ୍କର 10 ଡିଜିଟ୍ ମୋବାଇଲ୍ସ ନମ୍ବର ଦେବା ପାଇଁ ପଡ଼ିବ, ଯାହାକି ଅଫିସିଆଲ ରେକର୍ଡ଼ସରେ ଯେଉଁ ମୋବାଇଲ ନମ୍ବର ରହିଛି, ସେଇ ମୋବାଇଲ ନମ୍ବରଟି ଆପଣଙ୍କୁ ଦେବା ପାଇଁ ପଡ଼ିବ, ଯାହାକି HRMS ID ସହିତ କନେକ୍ଟ କରାଯାଇଥିବ। ଏହା ପୂର୍ବରୁ ବିଓ ଅଫିସରେ କରାଯାଇଥିବ। ଏହା ପରବର୍ତ୍ତୀ ସମୟରେ ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଏଠାରେ ମାଗୁଛି। ଆପଣ ସେଇ ସାଇଟ୍ରେ ଡେଟ୍ ଅଫ୍ ବାର୍ଥକୁ ଫିଲ୍ଅପ୍ କରିବେ। ଡେଟ୍ସ, ମନ୍ଥସ୍ ଏବଂ ଇୟରକୁ ଠିକ୍ ଭାବରେ ପୂରଣ କରିବେ। ତାପରେ ତଳେ ଏକ କ୍ୟାପଚା ଫିଲ୍ଅପ୍ କରିବା ପାଇଁ ଆସୁଛି, ଯେଉଁ କ୍ୟାପଚାକୁ ଆପଣ ସେ ଲେଫ୍ଟ ସାଇଡରୁ ଦେଖି ରାଇଟ୍ ସାଇଡରେ ଫିଲ୍ଅପ୍ କରିବେ। ଫିଲ୍ଅପ୍ କରିସାରିବା ପରେ ସେଠାରେ ସେଣ୍ଡ ରିକ୍ୱେଷ୍ଟ ବୋଲି ଏକ ଲଗଇନ୍ ରହୁଛି। ଆପଣ ସେଣ୍ଡ ରିକ୍ୱେଷ୍ଟ ଉପରେ କ୍ଲିକ୍ କରନ୍ତୁ। ସେଣ୍ଡ ରିକ୍ୱେଷ୍ଟ ଉପରେ କ୍ଲିକ୍ କରିବା ପରେ ଆପଣଙ୍କ ପାଖକୁ ଆପଣଙ୍କର ୟୁଜର ID ଏବଂ ପାସୱାର୍ଡ଼ ମେସେଜ ଆସିଯିବ। ଏହି ୟୁଜର ID ଏବଂ ପାସୱାର୍ଡ଼ ଆପଣଙ୍କ ପାଖକୁ ମେସେଜ ଆସିବା ପରେ ଆପଣ ସେଇ HRMSରେ ଲଗ୍ଇନ୍ କରିବା ପରେ ଆପଣଙ୍କ ୟୁଜର ID ଏବଂ ପାସୱାର୍ଡ଼ କ୍ଲିକ୍ କରନ୍ତୁ ଏବଂ ତଳେ ଥିବା କ୍ୟାପଚାକୁ ତଳେ ଲେଖନ୍ତୁ। ତାପରେ ଲଗ୍ଇନ୍ ଉପରେ କ୍ଲିକ୍ କରନ୍ତୁ। ଲଗ୍ଇନ୍ ଉପରେ କ୍ଲିକ୍ କରିବା ପରେ ଏମିତି ଏକ ପେଜ୍ ଖୋଲିବ, ଯେଉଁଥିରେ କି ଆପଣଙ୍କ HRMS ID, PRAN number, date of birth, joining date, posting group, totals biodata ଆପଣଙ୍କର ରହିଥିବ, ଯେଉଁକୁ ଆପଣ ଦେଖି ଜାଣିପାରିବେ ଯେ ଏହା ଆପଣଙ୍କର HRMS ID କି ନୁହେଁ। HRMS IDରେ ଏଠାରେ ଆପଣଙ୍କର ଫଟୋ ଲଗାଇବା ପାଇଁ ରହିଛି। ଯଦି ଆପଣଙ୍କର ଫଟୋ ଅପଲୋଡ଼ କରାହେଇଥିବ, ତାହେଲେ ଏଠାରେ ଫଟୋ ରହିଥିବ, ଆଉ ଯଦି ନଥିବ, ତାହେଲେ ଆପଣ ନିଜେ ଚାହିଁଲେ ଏଠାରେ ଅପଲୋଡ଼ କରିପାରିବେ। HRMS ଆଇଡିରେ ବହୁତ ଗୁଡ଼ିକ ଡକୁମେଣ୍ଟସ୍ ମଧ୍ୟ ଆପଣ ଆଡ଼୍ କରିପାରିବେ, ଯେମିତି ନିଜର କ୍ୱାଲିଫିକେସନ୍ସ। ଆମେ ବେସିକାଲି ଆମ ନିଜର ପେ ସ୍ଲିପ୍ସ ବିଷୟରେ ଜାଣିବା, ଆମର ସାଲେରୀରେ କେମିତି ଆମେ ନିଜର ପେ ସ୍ଲିପ୍ସକୁ ବାହାର କରିପାରିବା। ଏହି ପେ ସ୍ଲିପ୍ସର ଲେଫ୍ଟ ସାଇଡ଼ରେ ଏମିତି ତୀର ଚିହ୍ନ ରହିଛି, ଯେଉଁ ତୀର ଚିହ୍ନ ଉପରେ କ୍ଲିକ୍ କରିବା ପରେ ଏଇ ଫୁଲ୍ ପେଜଟି ଖୋଲିବ ଏବଂ ଏଠାରେ ଥିବା ପେ ସ୍ଲିପ୍ ଉପରେ କ୍ଲିକ୍ କଲେ ଆପଣ ଏହାର ମେନ୍ ଭ୍ୟୁ ଉପରକୁ ଆସିପାରିବେ, ଯାହାର ମେନ୍ ଭ୍ୟୁ କି ରହୁଛି। ଏମିତି ଏକ ପେଜ୍ ଖୋଲିଯିବ, ଯେଉଁ ପେଜରେ କି ଆପଣଙ୍କର ସିଲେକ୍ଟିଂ ଇୟର, ସିଲେକ୍ଟିଂ ମନ୍ଥ ରହିବ। ଆପଣ ସିଲେକ୍ଟିଂ ଇୟରକୁ ଯାଇ ଆପଣ ଯଦି ରେଗୁଲାର ଯେବେଠାରୁ ହେଇଛନ୍ତି, ସେବେଠାରୁ ଆପଣଙ୍କର ସାଲାରୀ ସ୍ଲିପ୍ କାଢ଼ିପାରିବେ। ଆପଣ 2021ରେ କ୍ଲିକ୍ କଲି ଏବଂ ମନ୍ଥ ହିସାବରେ ଯେକୌଣସି 21ର ଯେକୌଣସି ମନ୍ଥରେ ଆପଣ କ୍ଲିକ୍ କଲେ, ଯେମିତି ପ୍ରିଭିୟସ୍ ମନ୍ଥ ଅକ୍ଟୋବରରେ କ୍ଲିକ୍ କରୁଛି। କ୍ଲିକ୍ କରିବା ପରେ ଓକେରେ କ୍ଲିକ୍ କଲେ ଏଠାରେ ଟୋଟାଲ ଆପଣଙ୍କ ସାଲାରୀ କେତେ ରହୁଛି ତା ବିଷୟରେ ଅକ୍ଟୋବର ମାସର ସାଲାରୀ ଆସିଯିବ। ଏଠାରେ ଭ୍ୟୁ ଉପରେ କ୍ଲିକ୍ କଲେ ଆପଣଙ୍କର ସାଲାରୀ ସ୍ଲିପ୍ ଆସିଗଲା। ଏଇ ସାଲାରୀ ସ୍ଲିପ୍ସକୁ ଆପଣ ଡାଉନଲୋଡ୍ସ କେମିତି କରିବେ? ଡାଉନଲୋଡ୍ସ ପାଇଁ ରାଇଟ୍ ସାଇଡ଼ରେ ଡାଉନଲୋଡ୍ସ ଉପରେ କ୍ଲିକ୍ କରନ୍ତୁ। ଆପଣଙ୍କର ସାଲାରୀ ସ୍ଲିପ୍ ଡାଉନଲୋଡ୍ ହେଇଗଲା। ବହୁତ ସମୟରେ ବ୍ୟାଙ୍କ ଡିଟେଲ୍ସ ବା ବ୍ୟାଙ୍କରେ ଲୋନ୍ କରିବା ପାଇଁ ଆପଣଙ୍କୁ 6 ମାସର ସାଲାରୀ ସ୍ଲିପ୍ର ଆବଶ୍ୟକତା ପଡ଼ିଥାଏ। ସେଥିପାଇଁ ଆପଣ ଯେକୌଣସି ଇୟର ନିଅନ୍ତୁ, ଇୟରରେ ସମସ୍ତ ଯେତେଟି ପୂର୍ବ ମାସର ମାସ ଗୁଡ଼ିକ ରହିଛି, ସେସବୁ ମାସ ଉପରେ କ୍ଲିକ୍ କରନ୍ତୁ ଏବଂ ପ୍ରିଭିୟସ୍ 6 ମନ୍ଥର ସାଲାରୀ ସ୍ଲିପ୍ସକୁ ଡାଉନଲୋଡ୍ କରନ୍ତୁ। ବହୁତ ଶିକ୍ଷକ କେଉଁ ଡେଟ୍ରେ ସାଲାରୀ ହେବ ସେ ବିଷୟରେ ଜାଣିପାରିନଥାନ୍ତି, କିନ୍ତୁ ଆପଣ ଯଦି ଏଇ ସାଇଟ୍ରେ HRMS site ଭିତରକୁ ଆସି ଆପଣଙ୍କର ସାଲାରୀ ହେବାର, ଅର୍ଥାତ୍ 26 27 ତାରିଖରେ ଆପଣ ଏଇ ସାଇଟ୍ସରେ ଆସି ସାଲାରୀ ଉପରେ ଇୟର ଏବଂ ମନ୍ଥ ଟାଇପ୍ କରି ଦେଖିଲେ, ସପୋଜ ନଭେମ୍ବର ମାସର ସାଲାରୀ ଦେଖିବା ପାଇଁ ଚାହିଁବି, ତେଣୁ ମୁଁ ଆସି 2021 ମସିହା ନଭେମ୍ବର ମାସର ସାଲାରୀ ଉପରେ କ୍ଲିକ୍ କଲେ ସେଠାରେ ନଭେମ୍ବର ମାସର ସାଲାରୀ ସ୍ଲିପ୍ସ ଯଦି ଶୋ କରାଉଥିବ, ତାହେଲେ ଆପଣଙ୍କର ବିଓ ଅଫିସରୁ ଟୋକନ ଜେନେରେଟ୍ ହେଇ ଟ୍ରେଜେରୀକୁ ଚାଲିଯାଇଛି। ଯଦି ଟ୍ରେଜେରୀକୁ ଯାଇନଥିବ ବା ଟୋକନ ଜେନେରେଟ୍ ହେଇନଥିବ, ତାହେଲେ ଏଠାରେ କୌଣସି ପ୍ରକାର ଶୋ କରିବ ନାହିଁ। ଯଦି ଇନଫର୍ମେସନ୍ସଟି ଭଲ ଲାଗିଥାଏ, ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।